ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ କିଏ ବା ନ ଜାଣେ? ସମଗ୍ର ବିଶ୍ୱରେ ତାଙ୍କ ସୌନ୍ଦର୍ଯ୍ୟର ଉଦାହରଣ ଦିଆଯାଏ। ନିଜ ଅଭିନୟ ଦ୍ୱାରା ସମସ୍ତଙ୍କୁ ଦିୱାନା କରିଦିଅନ୍ତି ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା କେବଳ ମଡେଲିଂ ନୁହଁ, ବରଂ ମିସ୍ ୱାର୍ଲଡର ଟାଇଟେଲ୍ ମଧ୍ୟ ଜିତିଛନ୍ତି। ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଐଶ୍ୱର୍ଯ୍ୟା ଅଭିନେତ୍ରୀ ହୋଇନଥାନ୍ତେ ତାହେଲେ କ'ଣ ହୋଇଥାନ୍ତେ? ତେବେ ତାଙ୍କ ଜନ୍ମଦିନରେ ଆମେ ଆପଣଙ୍କୁ ଐଶ୍ୱର୍ଯ୍ୟାଙ୍କ ଜୀବନ ଏବଂ ତାଙ୍କ କ୍ୟାରିୟର ଲକ୍ଷ୍ୟ ବିଷୟରେ ଜଣାଇବୁ। ଆଜି ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ। 1 ନଭେମ୍ବର 1973ରେ ମେଙ୍ଗାଲୁରୁରେ ଜନ୍ମ ହୋଇଥିବା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କର ପ୍ରାଥମିକ ଶିକ୍ଷା ମୁମ୍ବାଇର ଆର୍ଯ୍ୟ ବିଦ୍ୟା ମନ୍ଦିର ହାଇସ୍କୁଲରେ ହୋଇଥିଲା। ଏହାପରେ ସେ ଜୟ ହିନ୍ଦ କଲେଜରୁ ଇଣ୍ଟରମିଡ଼ିଏଟ୍ କରିଥିଲେ। ଏହା ସହିତ ସେ ମାଟୁଙ୍ଗାରେ ଅବସ୍ଥିତ DG Ruparel science and commerce କଲେଜରେ ଗ୍ରାଜୁଏସନ୍ ପାଇଁ ଆଡ଼ମିସନ୍ ନେଇଥିଲେ। ତେବେ କୌଣସି କାରଣ ଯୋଗୁଁ ସେ ଏକ କଲେଜ ଡ୍ରପ୍ ଆଉଟ୍ ଥିଲେ, ଯେଉଁଥିପାଇଁ ସେ ଗ୍ରାଜୁଏସନ୍ର ଡିଗ୍ରୀ ପାଇପାରିନଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଐଶ୍ୱର୍ଯ୍ୟା ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଥିଲେ, ସେ ନବମ ଶ୍ରେଣୀରେ ପଢ଼ୁଥିଲେ। ସେତେବେଳେ ସେ ଏକ ଆଡ଼ଭର୍ଟାଇଜମେଣ୍ଟରେ କାମ କରୁଥିଲେ। ତେବେ ଆସନ୍ତୁ ଜାଣିବା, ଯଦି ସେ ଅଭିନେତ୍ରୀ ହୋଇନଥାନ୍ତେ ତେବେ ଐଶ୍ୱର୍ଯ୍ୟା କ'ଣ ହୋଇଥାନ୍ତେ? ଐଶ୍ୱର୍ଯ୍ୟା କଲେଜ ଡ୍ରପ୍ ଆଉଟ୍ ହୋଇଥିଲେ ମଧ୍ୟ ସେ ପାଠପଢ଼ାରେ ଖୁବ୍ ଭଲ ଥିଲେ। ଯଦିଓ ସେ ଆଜି ଜଣାଶୁଣା ଅଭିନେତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି, କିନ୍ତୁ ମଡେଲିଂ ଏବଂ ଅଭିନୟ କେବେ ତାଙ୍କ ସ୍ୱପ୍ନ ନଥିଲା। ବାସ୍ତବରେ ଅଭିନୟ ଜଗତରେ ଏଣ୍ଟ୍ରି କରିବା ପୂର୍ବରୁ ସେ ମେଡ଼ିକାଲ ପଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ଲାତୁର ଏବଂ ନାସିକର ମେଡ଼ିକାଲ କଲେଜରେ ମେରିଟ୍ ଲିଷ୍ଟ ଆଧାରରେ ତାଙ୍କୁ ସିଲେକ୍ଟ କରାଯାଇଥିଲା। ଏକ ଇଣ୍ଟରଭ୍ୟୁରେ ଐଶ୍ୱର୍ଯ୍ୟା କହିଥିଲେ ଯେ ଯଦି ସେ ଅଭିନେତ୍ରୀ ହୋଇନଥାନ୍ତେ ତେବେ ସେ ମେଡ଼ିକାଲ ଲାଇନରେ ନିଜର କ୍ୟାରିୟର ଗଢ଼ିଥାନ୍ତେ। ଅଭିନୟ ଜଗତରେ ଏଣ୍ଟ୍ରି କରିବା ପୂର୍ବରୁ ଐଶ୍ୱର୍ଯ୍ୟା ଅନେକ ଆଡ଼ଭର୍ଟାଇଜମେଣ୍ଟରେ କାମ କରିଥିଲେ। ସେ 1997ରେ ତାମିଲ ଫିଲ୍ମ ଇରୁଭର ସହିତ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ସେହି ବର୍ଷ ସେ ଫିଲ୍ମ ଔର ପ୍ୟାର ହୋ ଗୟା ସହିତ ପ୍ରଥମ ଥର ପାଇଁ ବଲିଉଡ଼ରେ ଡେବ୍ୟୁ କରିଥିଲେ। ଏହାପରେ ସେ ହମ୍ ଦିଲ୍ ଦେ ଚୁକେ ସନମ, ତାଲ, ଜୋଶ, ହମାରା ଦିଲ୍ ଆପକେ ପାସ୍ ହୈ, ଢାଇ ଅକ୍ଷର ପ୍ରେମ କେ, ମୋହବ୍ବତେ, ହମ୍ କିସି ସେ କମ୍ ନାହିଁ, ଦେବଦାସ, ଦିଲ୍ କା ରିଶ୍ତା ଏବଂ କୁଛ ନା କହୋ ଇତ୍ୟାଦି ଫିଲ୍ମରେ ନଜର ଆସିଥିଲେ। ଏହାପରେ ସେ କେବେ ପଛକୁ ଫେରି ଚାହିଁନଥିଲେ। ନିଜ ଦମଦାର ଆକ୍ଟିଂ ଦ୍ୱାରା ସିନେମା ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ଐଶ୍ୱର୍ଯ୍ୟା। କେବଳ ବଲିଉଡ଼ ନୁହେଁ, ହଲିଉଡ଼ରେ ମଧ୍ୟ ନିଜ ଦକ୍ଷତା ଦେଖାଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଏଣ୍ଟରଟେନମେଣ୍ଟ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।